ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏରଞ୍ଚ ଗ୍ରାମରେ। ଦେଖୁଥିବେ, ଇଏ ହେଉଛି ଏରଞ୍ଚ ଗ୍ରାମର ଦୃଶ୍ୟ ଦେଖାଉଛି ଏବଂ ଆଚାର୍ଯ୍ୟ ସାହି, ଏ ଜାଗାକୁ କୁହନ୍ତି ଆଚାର୍ଯ୍ୟ ସାହି ଏବଂ କିଛି ଦୂର ଗଲେ ଆଚାର୍ଯ୍ୟ ସାହି ମିଳିବ। ଏବଂ ଏଠୁ 600 ମିଟର ଯେଉଁ କାର୍ଯ୍ୟ କରାଯାଇଛି, ଆଜିରୁ 15ରୁ 16 ଦିନ ମଧ୍ୟ ଯେଉଁ କାର୍ଯ୍ୟଟି ଢଳେଇ କାର୍ଯ୍ୟ କରାଯାଇଥିଲା, ସେ ଢଳେଇ ଫାଟି ମେଲା ହେଉଛି, ଦୁଇ ଧାରରେ ମେଲା ହେଉଛି, ଜାଗା ଜାଗାରେ ମଧ୍ୟ ଦାଗ ପଡ଼ିଛି ଫାଟିବାର ଏବଂ ଗୋଡ଼ି ଉଠୁଛି।
ମୋ ନାଁ ଶଙ୍କର ଓଝା।
ଆଜ୍ଞା, ଏଇ ଯେଉଁ ଢଳେଇ ପଡ଼ିଛି, କେତେ ଦିନ ହେବ ଢଳେଇ ପଡ଼ିଛି?
ଇଏ 20 ଦିନ ଖଣ୍ଡେ ହେବ।
ନୂଆ ଢଳେଇ 15ରୁ 20 ଦିନ ପଡ଼ିଛି।
ହଁ।
ତ ଆଗରୁ ଢଳେଇ ଥିଲା ଆଜ୍ଞା?
ହଁ।
ତା ଏଇ ଯେଉଁ ଢଳେଇ ପଡ଼ିଲା, ଫାଟୁଛି, ସବୁ ଜାଗାରେ ଦେଖିବାକୁ ମିଳୁଛି, ସବୁ ଜାଗାରେ ଫାଟୁଛି।
ହଁ।
ଆଁ କରି ନେଇଛି।
ହଁ, ଫାଟୁଛି।
ସେ ବିଷୟରେ କ'ଣ କହିବେ ଆପଣ?
କ'ଣ ଆଉ ଆପଣ କହିବୁ? ଆଉ ସେ ତ ଢଳେଇ କରିଛନ୍ତି, ଆମେ ଆଉ କହିବୁ କ'ଣ?
ଢଳେଇ କରିକି ଏମିତି କରିକି ପଡ଼ିଛି, ଗୋଡ଼ି ବି ଉଠୁଛି ମଶା ଦେଖୁଛନ୍ତି।
ହଁ।
ଉଠୁଛି ମଝିରୁ ଏବଂ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ନୂଆ ଢଳେଇ ଗୋଡ଼ି ଉଠୁଛି। ଦେଖନ୍ତୁ, ନୂଆ ଢଳେଇ ଗୋଡ଼ି ଉଠିଯିବ। ଇଏ ହେଉଛି ଗୋଡ଼ି ଉଠୁଛି ଏବଂ ପୁରା ନିମ୍ନମାନ କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ଦେଖୁଥିବେ ଫାଟିକି ମେଲା ହେଉଛି ଏଇ ଜାଗାରେ। ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ ଫାଟିକି ମେଲା ହେଇଛି, ଗାଁ ଭିତରେ ମଧ୍ୟ ସେଭଳି ଫାଟିକି ମେଲା ହେଉଛି। ଆମେ ଚାଲନ୍ତୁ ଗାଁ ଭିତରକୁ ଯିବା ଏବଂ କିଛି ଲୋକଙ୍କୁ ପଚାରିବା ସିଧାସଳଖ ଯେ କିଭଳି 15ରୁ 20 ଦିନ କାର୍ଯ୍ୟ ହୋଇଥିଲା, ଫାଟିକି ମେଲା ହେଉଛି। କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ଯେଭଳି କାର୍ଯ୍ୟ 700 ମିଟର ଆସିଥିଲା, 600ରୁ 50 କି 700 ମିଟର କାର୍ଯ୍ୟ ହେବାକୁ ଆସିଥିଲା, ଢଳେଇ କାର୍ଯ୍ୟ ହେଇଯାଇଛି, କିନ୍ତୁ ପୁରୁଣା କାର୍ଯ୍ୟ ଉପରେ ଢଳେଇ ହେଉଛି। ଦୁଇ ପଟେ ଦୁଇ ଦୁଇ ଫୁଟ ଛାଡ଼ି ଦିଆଯାଇଛି, 4 ଇଞ୍ଚ କରାଯାଇଛି ଏବଂ ମଝିରେ ଯେଉଁ ପୁରୁଣା ଢଳେଇ ଥିଲା, ସେଇ ପୁରୁଣା ଢଳେଇ ଉପରେ ତା ଉପରେ ପ୍ଲାଷ୍ଟର ପକାଇଲା ଭଳିଆ କାର୍ଯ୍ୟ କରାଯାଇଛି। ଏବଂ ଆମେ ଏକଥା ବୁଝି ମଧ୍ୟ ବୁଝିଲୁ ଏବଂ ଦେଖିଛୁ ମଧ୍ୟ ଏଭଳି କାର୍ଯ୍ୟ ହୋଇଛି ବହୁ ଜାଗାରେ। ଆଜି ମଧ୍ୟ ଏ ଜାଗାରେ ସେଇଭଳି କାର୍ଯ୍ୟ, ଠକେଇ କାର୍ଯ୍ୟ କରାଯାଇଛି। ମାତ୍ର 15 ଦିନ ମଧ୍ୟରେ ଯେଉଁ କାର୍ଯ୍ୟ ହୋଇଥିଲା, ବର୍ତ୍ତମାନ ଫାଟିକି ମେଲା ହୋଇ ପୁରା ଧ୍ୱଂସ ହେବାକୁ ଲାଗିଲାଣି। ଆଉ ବୋଧେ 15ରୁ 20 ଦିନ ମଧ୍ୟରେ ବାଲି ଇଟା ସବୁ ଦେଖାଯିବ ଯାହା ପଡ଼ିଥିବ। ନାଇଁ, ଆପଣଙ୍କ ଘର ପାଇଁ ଫାଟିଛି କି?
ହଁ, ଟିକେ ଚଢ଼ିକି ଯାଇଛି ସବୁଆଡ଼େ।
ଏ ବିଷୟରେ ଆପଣ କ'ଣ କହିବେ? ଏ ଫାଟିଛି, ମେଲା ହେଇଛି, କାମ ଠିକ୍ ହେଇଛି ନା ଠିକ୍ ହେଇନି?
ନାଇଁ, ଠିକ୍ ଆଜ୍ଞା ହେଇନଥିବ।
ଦୁଇ ଧାରା ବି ମଧ୍ୟ ବାଲି ମଧ୍ୟ ରହୁଛି, 2 ଇଞ୍ଚ 2 ଇଞ୍ଚ ବାଲି ରହୁଛି, ଜଣେ ଦେଖେଇଲେ ଆମକୁ।
ହଁ।
ଫାଟିକି ମେଲା ହେଉଛି। କଣ୍ଟ୍ରାକ୍ଟର କାମ ଠିକ୍ ସେ କରିନାହାନ୍ତି କି ଆଜ୍ଞା?
ନାଇଁ, ହେଇନି ବୋଧେ।
ଏଠି ଅଛି ଜଣାପଡ଼ୁଛି। ପୁରୁଣା ନୂଆ ପଡ଼ିଛି ଜଣା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କପିଲ ବେହେରା, ଏରଞ୍ଚ ଗ୍ରାମର ବାସିନ୍ଦା।
ସାର୍, ଆମେ ଅଭିଯୋଗ ଶୁଣିଲୁ ଯେ ଯେଉଁ ନୂଆ ଢଳେଇ କରାଯାଇଛି, ସେ ଢଳେଇରେ ଢଳେଇ ସବୁ ଜାଗା ଫାଟୁଛି ଏବଂ ଗୋଡ଼ି ଉଠୁଛି। ଏ ବିଷୟରେ କ'ଣ କହିବେ ଆପଣ?
ଢଳେଇଟା କାମ ଯେମିତି ହେବା କଥା ସେମିତି କାମ ହେଇନି। ଢଳେଇ କାମ ହେବା ପୂର୍ବରୁ ତା ତଳେ ଗୋଟେ ଜରି ପଡ଼ିକି ଗୋଟେ କାମ ହେବା କଥା, ସେଇଟା କିନ୍ତୁ ହେଇନି। ସେଇଟା ବି କମ୍ପ୍ଲେନ୍ ଆମେ ଯେତେବେଳେ କଲୁ, ସେ ଜରି ପଡ଼ି ଜରି ପକେଇକି କର, ନହେଲେ ନାଇଁ, କିଛି ଦରକାର ନାହିଁ, କାମ ଠିକ୍ ହେବ।
ତ ଯେ ଶୁଣିବାକୁ ପାଇଲି ଯେ ପୁରୁଣା ଢଳେଇ ଉପରେ ଢଳେଇ କରାଯାଇଛି।
ହଁ, ସେଇ ପୁରୁଣା ଢଳେଇ ଉପରେ ଜରି ପକେଇବା କଥା ମୁଁ କହୁଛି। ତାପରେ ସେଇଟା ବି ହେଲା ହେଇପାରିଲାନି। ତାପରେ ଭାଗ ବି ଠିକ୍ସେ ହେଇନି। ଭାଗ ଯଦି ଠିକ୍ସେ ହେଇଥାନ୍ତା, ତାହେଲେ ଫାଟିଥାନ୍ତା କାହିଁକି ଢଳେଇ?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ବିଗତ ଦିନରେ ଢଳେଇ ରହିବ?
ଆପଣ ବର୍ତ୍ତମାନ ଯଦି ଖୋଳିକି ବି ଦେଖିବେ ତ ମଝିରେ ହେଉଛି 2 ଇଞ୍ଚ, ସାଇଡ଼୍ରେ ହେଉଛି 4ରୁ 5 ଇଞ୍ଚ।
ମଝିରେ 2 ଇଞ୍ଚ, ଦୁଇ ସାଇଡ଼୍ 4 ଇଞ୍ଚ କରାଯାଇଛି।
ଆଜ୍ଞା, 4ରୁ 5 ଇଞ୍ଚ।
ତ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ ଆଜ୍ଞା?
ଅଭିଯୋଗ ସାର୍ କାହାକୁ କରିବୁ? ଅଭିଯୋଗ ତ କାହାକୁ କିଛି ଆମେ କରିପାରିବୁନି। ଆମେ ତ ଖଟିଲେ ଖାଇବୁ, ଅଭିଯୋଗ କରିବୁ କାହାକୁ?
ଆପଣ କ'ଣ କ'ଣ
ଆପଣ ଆସିଛନ୍ତି, ଆପଣଙ୍କୁ ଏତିକି ଧନ୍ୟବାଦ। ଆପଣ ଆସିଛନ୍ତି ବୋଲି ଏତିକି ହଁ କିଛି ଜାଣିବେ ହେଲେ।
ତ ଆଉ କିଛି ଲୋକ ମତାମତ ମଧ୍ୟ ରଖିବେ। ତ ଏ ବିଷୟରେ ଆପଣ କ'ଣ କହିବେ? ଏଇ ଜିନିଷଟା ହେଇଛି, କେତେ ଦିନ ଲୋକ ଚଳିପାରିବେ? ଇଲେକ୍ସନ ଆସୁଛି ଆଗକୁ।
ଏଇଟା ବର୍ତ୍ତମାନ ହେଇଛି 15 ଦିନର କାମ। ଏଇଟା 15 ଦିନ ଭିତରେ ଟୋଟାଲ ଢଳେଇ 6-7 ଜାଗା ଫାଟି ସାରିଲାଣି। ଆଉ ମାସକ ପରେ କିଛି ନା କିଛି ହେଇପାରିବ। ତାପରେ ଗୋଟେ ଥର ହାଇଡ୍ରୋଲିକ୍ ଭିତରେ ପଶିଗଲେ ଗାଡ଼ି, ତାହେଲେ ଟୋଟାଲ ରାସ୍ତା ନଥିବା, ଯେମିତି ଥିଲା ସେମିତି, ଯେଉଁ ଖାଲକୁ ସେଇ ଖାଲ।
ଏମିତି କେତେ ଜାଗା ଅଛି?
6-7 ଜାଗା ଅଛି।
ଏସବୁ ବର୍ଷା ଯୋଗୁଁ ଦେଖାଯାଉନି।
ହଁ, ବର୍ଷା ହେଇକି।
ଆମେ ଗାଁ ଭିତରେ ଅଛେ, ଦେଖୁଥିବେ ଯେଉଁ ଢଳେଇ ହେଇଛି 600ରୁ 650 ମିଟର, ସେ ଜାଗାରେ ଆମେ ଅଛୁ ଏବଂ ଲାଷ୍ଟରେ ଆମେ ଅଛୁ। ଦେଖନ୍ତୁ କିଭଳି ଗୋଡ଼ି ଉଠୁଛି ଅଳ୍ପ ଦିନର 15 ଦିନ, ଦୀର୍ଘ 15 ଦିନ କାର୍ଯ୍ୟରେ ଦେଖନ୍ତୁ କିଭଳି ଗୋଡ଼ି ଉଠୁଛି। କ୍ୟାମେରାମ୍ୟାନଙ୍କୁ କହୁଛି ଦେଖିବା ପାଇଁ। ଦେଖନ୍ତୁ ଏଇ ସାଇଡ଼୍ରେ କିନ୍ତୁ ଗୋଡ଼ି ବାହାରିଛି ଏବଂ ତା ଉପରେ ଢଳେଇ କରାଯାଇଛି ଏବଂ ଦୁଇ ସାଇଡ଼୍ ରହିଛି 4 ଇଞ୍ଚ ଲେଖା ରହିଛି ଢଳେଇ। ଏ ଦୁଇ ସାଇଡ଼୍ 4 ଇଞ୍ଚ 4 ଇଞ୍ଚ 8 ଇଞ୍ଚ ରହିଛି। ମଝିଟା ଯେହେତୁ ପୁରୁଣା, ମଝିଟା ଯେହେତୁ ପୁରୁଣା ଅଛି, ଢଳେଇ ଅଛି, ତା ଢଳେଇ ଉପରେ ଏଇଟା କରାଯାଇଛି ଏବଂ ଦୁଇ ସାଇଡ଼୍ 2 ଫୁଟରୁ 2 ଫୁଟ 4 ଇଞ୍ଚ କରାଯାଇଛି ଢଳେଇ। ରାସ୍ତା ମଝିରେ ବି ଫାଟିଛି, ମଝିରେ ମଝିରେ ରାସ୍ତା ପୁରା ଚଡ଼କି ଯାଇଛି। ମାତ୍ର 15 ଦିନ ଢଳେଇରେ ଫାଟି ଚଡ଼କି ଆଁ କରିଛି ଏବଂ ଆଉ କିଛି ଦିନ ମଧ୍ୟରେ ମଧ୍ୟ ପୁରା ଟୋଟାଲ୍ ଫାଟିଯିବ ଢଳେଇ। ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏରଞ୍ଚ ଗ୍ରାମରୁ ମୁଁ ନିରଞ୍ଜନ ଭୋଇ, ଓ ନ୍ୟୁଜ୍ ଓଡ଼ିଆ।